ମାଣ୍ଡିଆ ମାଣ୍ଡିଆ ମାଣ୍ଡିଆ, ମୋ ଚାଷ ମାଣ୍ଡିଆ, ମୋ ନାଁ ବି ମାଣ୍ଡିଆ। ମୁଁ ଯେତେବେଳେ ଏଇ ଚାଷ ଆରମ୍ଭ କଲି, ଲୋକ ହସୁଥିଲେ, କହିଲେ ଇଏ ଗୋଟା ଚାଷ କରୁଛି, ମାଣ୍ଡିଆ ଚାଷ। ଆଜି ମୋତେ ଦେଖିକିରି ସମସ୍ତେ ଏଇ ଚାଷ କଲେଣି। ହଁ, ଏଇ ଚାଷ କରିବାରୁ ମୋର ଆର୍ଥିକ ଉନ୍ନତି ହେଉଛି, ଆକୁ ଖାଇଲେ ସ୍ୱାସ୍ଥ୍ୟ ବି ଠିକ୍ ରହୁଛି। ଆରେ କଥାରେ ନାହିଁ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଡ଼ ଗୀତା। ଯେଉଁଟା ପାଟିକୁ ସୁଆଦ ଦେହକୁ କ୍ଷତ, ଯେଉଁଟା ପାଟିକୁ ଅରୁଚ ସେଇଟା ଦେହକୁ ହିତ। ତେଣୁ ଇଏ ମାଣ୍ଡିଆ ଚାଷ କରିବା ଦ୍ୱାରା ଖାଲି ମୋର ଉନ୍ନତି ହେଉନି, ମୋ ଅଞ୍ଚଳର ବି ଉନ୍ନତି ହେଉଛି। ଏ ମାଣ୍ଡିଆରେ କେତେ କଥା ତିଆରି ହେଲାଣି। ତାପରେ ଆମ ସରକାର ମଧ୍ୟ ମାଣ୍ଡିଆ ଚାଷୀଙ୍କୁ ବହୁତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଛି। ଏଥର ଆହୁରି ବଢ଼େଇ ଦେବି ଦିମାଣେ, ମାଣ୍ଡିଆ ମୟ କରିଦେବି। ଆରେ ମାଣ୍ଡିଆ ଚାଷ କଲେ କେତେ ସୁବିଧା, ଯିଏ ଚାଷଟା କରିଛି ସେ ଜାଣିଛି। ଇଏ ଏମିତି ଗୋଟେ ଚାଷ, ନା ଧୋଇ ଅଛି ନା ମରୁଡ଼ି ଅଛି, ନା ବନ୍ୟାକୁ ଡର ଅଛି, ନା ପାଣି ନହେଲେ ଚାଷକୁ ବନ୍ଦ ହେଇଯାଉଛି। ଯାହା ହଉ, ହେଇ ମୋ ସ୍ତ୍ରୀ ଆସିଲାଣି।
ହଇଓ, କାମ ସରିଲାଣି? ଚାଷୀରୁ କ'ଣ କେବେଠୁ ଡାକ୍ତର ହେଇଗଲଣି ବା? ନିଅ ନିଅ, ତମ ପାଇଁ ଜଳଖିଆ ଆଣିଛି, ନେଲ ଖାଇଦେଲ।
ଏକ ପାହାରେ ଦେବି, ଏକାଥର ମାଣ୍ଡିଆ ଯାଉ ହେଇଯିବ। ଜଳଖିଆ ନିଅ ଖାଇବ। ଇଚ୍ଛା ଜଳଖିଆ ଖାଇବା ବେଳ ଦିନ 12ଟା ବେଳକୁ ଜଳଖିଆ ନେଇକି ଯାଉଛୁ। ଟିଭି ଖାଲି ଟିଭି ଟିଭି, ତାକୁ ଖାଇଲା ଆଉ କୌଣସି ଟିଭିରୁ ସେ ପାଉଛି କେଜାଣି, ଯେତେବେଳେ ଦେଖିବ ଆଁ କରିକିରି ଖାଲି କାନ୍ଦୁଥିବ।
ହଉ ହଉ, ତମେ ଆଉ ଏତେ ଗପନି। ଜାଣିଛ, ବମ୍ବିରୁ ଆଜି ଆମ ପୁଅ ଆଉଛି, ତମେ କ'ଣ ଭୁଲି ଯାଇଛ ନା କ'ଣ? ନିଅ ନିଅ ଖାଇଦିଅ, ସେ ଟୋକା ଆସିବ, ତେଣେ ମୋର କେତେ କାମ।
ହତ ଲକ୍ଷ୍ମଣ ଆଜି ଆଉଛି। ଆ କୁଳାଙ୍ଗାର ହତ ଭାଗା, କୋଉ କୂଳକୁ ସିଏ ନୁହେଁ। କୁଆଡ଼େ ଯିବ ବୁଲି ବୁଲିକିରି ଆସିବ, ଏଠି ବାହାସ୍ପଟ କଥା ଗପିବ, ଗଲା ବେଳକୁ ମୋତେ ସୁତୁରି ସାତୁରିକିରି ଟଙ୍କା 5000 ଧରି ଚାଲିଯିବ। ବମ୍ବେରୁ ଆଉଛି କାଳଗ୍ରହ ଗୋଟେ, ସେ କାଳଗ୍ରହ ମୋ ସାଙ୍ଗେ ରହିକିରି ଏଠି ଚାଷବାସ କଲେ ହୁଅନ୍ତାନି? ସିଏ ଯଦି ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାନ୍ତା, ମୁଁ ଆଉ ମାଣେ ଜମି ମାଣ୍ଡିଆ ବୁଣି ପକାନ୍ତି।
ଛୋଟ ପିଲାଟା, ତମେ ଏମିତି କ'ଣ କହୁଛ ବା?
ଛୋଟ ପିଲା, ବାହା ହେଇଥିଲେ ହେସେ ପିଲା ଛୁଆ ହୁଅନ୍ତେନି। ତାରି ସାଙ୍ଗରେ ପିଲା ସବୁ ବାହାସାହା ହେଇକିରି ପିଲା ଛୁଆ ହେଲେଣି, ତାଙ୍କ ପିଲା ସ୍କୁଲକୁ ଗଲେଣି। ଇଏ ଛୋଟ ପିଲା ହେଉଛି, ଏଇ ଯେ ଆସିବ କେତେ ପ୍ରକାର ଚତୁରେଇକିରି କଥାବାର୍ତ୍ତା କରିବ। ଥାଉ ଥାଉ, ଆଉ ପୁଅର ଏତେ ସୁନାମ ଗାନ କରନି, ସେଟା ହେଉଛି ଏକ ନମ୍ବର ଟପୁରି ଠକ।
ଖାଲି ହସ ତମେ।
ଆଁ? ଆଚ୍ଛା ଭାଇ, ତମେ ତ ଗୋଟେ ଡିଲର, ତମେ ଏଇ ଯୋଉ ବ୍ଲେଜର ପିନ୍ଧି ସବୁବେଳେ କଣ ଯିବା ଆସିବା କରୁଛ?
ସିଏ ଡିଲର ନୁହଁ, ଏ ଗୋଟେ ଶୁଖିଲା ସାମ୍ବାଦିକ, ତାର ଖାତା ଖଜାନା କିଛି
ଆଉ
ଯାତ୍ରା ବାଟି ପଡୁନଥିଲା, ଯାତ୍ରା ବାଟି ସେମାନେ ଛାଡ଼ିଦେଇ ପଳେଇଥିଲେ, ମୁଁ ସେୟା ପିନ୍ଧି ଚାଲିଛି ଆଉ।
ହଁ
ହଁ, ଛାଡ଼ ତା କଥା ଛାଡ଼।
ଆ
ଧାନ ବର୍ତ୍ତମାନ କ୍ଷେତ ସରିଲା, ବର୍ତ୍ତମାନ ପାଗ ହେଲା ମାନେ ଚାଷଟା କରିକି ମୁଁ ବର୍ତ୍ତମାନ ମାଣ୍ଡିଆଟା ବୁଣିବି।
ହଁ ହଁ, ନା ମ, ମୁଁ ବି ଭାବିଛି ସେୟା କରିବି। ଏବେ ମାଣ୍ଡିଆର ଯୋଉ ବେପାର, ବାପାରେ ବାପା, ଖାଲି ତ ପଇସା ପରେ ପଇସା।
ଦିନ ଥିଲା ମାଣ୍ଡିଆକୁ କେହି ପଚାରୁ ନଥିଲେ, ଦେଖ ବର୍ତ୍ତମାନ ମାଣ୍ଡିଆର ଚାହିଦା କେତେ ବଢ଼ିଛି।
ହଁ ବା, ଆଉ ଖାଇଲେ ବି ଦେହ ପାଇଁ ସୁସ୍ଥ, ଆଉ କଣ।
ଇରେ ଏଇ
हाँ, मैं पहचा पहचा पहचा।
ଭାଇ, ଏ କିଏ ଗୋଟେ ଏଲିଏନ୍ସ ପଳେଇଗଲା ଭଳିଆ ମତେ ଲାଗିଲା।
हाँ, बुझ के कहता हूँ।
ଏ ଯୋଉ ଗାଁକୁ ଯୋଉ ଆମ ତେଲ ଯୋଉ ବିକ୍ରି କରିବା ଆସନ୍ତି ସେମାନେ କି?
ନାଇଁ ନାଇଁ, ଇଏ ଗୋଟେ ଅଲଗା କିଏ ଗୋଟେ ଲାଗୁଛି,
କଣ ଏମିତି ଘୋଡ଼େଇ ଗାଡ଼େଇ ଆସିଛି, ଏତେ ପିନ୍ଧିଛି, ମୁଁ କିଛି ବୁଝିପାରୁନି।
ଠକ ଠକ ହେଇକି ବୁଲୁଛି ଖାଲି। ମୁଁ ଆରେ କମ୍ପ୍ୟୁଟରଟା ନା କ'ଣ?
ठीक है, ठीक है। अच्छा भैया, भैया मो भाइयों, ये गांव है ना?
हाँ ना, ये हमारा विलेज है।
ଆରେ ଏଇ, ଆରେ ଇଏ ଆମ ଗାଁ ମାଣ୍ଡିଆ ପୁଅ କିରେ?
ନା ବା, ଇଏ ହଁ ବା, ସେଇ ମାଣ୍ଡିଆ।
କେଇଟା ଦିନ ବମ୍ବେ ଗଲା, ବର୍ତ୍ତମାନ ଗାଁକୁ ଭୁଲିଗଲାଣି।
ହେ ଭଗବାନ,
अच्छा अच्छा अच्छा, मन पड़ा मन पड़ा मन पड़ा मन पड़ा मन पड़ा।
ହଁ,
କ'ଣ ମନ ପଡ଼ା? ଆରେ ଯୋଡ଼େ ଘଣ୍ଟା ପିନ୍ଧିରେ ଦି ହାତରେ।
नहीं, मन पड़ा।
ଗଳି ପଡ଼ିବ ବା।
अच्छा, तुम नकुल हो और तुम गोकुल और तुम चकुल।
ନକୁଳୁ ଗୋକୁଳୁ ଚକୁଳୁ କଣ କହିଲାଣି? ଏକ ଚାପୁଟା ଦେବି ତୋର 32 ଦାନ୍ତ ଭାଙ୍ଗିଦେବି, ଜାଣିଛୁ ନା? ଇଏ ଦିନ ଥିଲା ମୋଟର ଖଇନି ନେଇକିନା ଖାଉଥିଲା, ଆଜି କହୁଛି ନକୁଳୁ ଗୋକୁଳୁ କୋକୁଳୁ। ଇଏ ଆମକୁ ଚିହ୍ନି ପାରୁନି ଆଜି।
ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। କେଇଟା ଦିନ ବମ୍ବେ ଗଲା, ଆମକୁ ଆମେ ବଡ ହବା ଆମକୁ କହୁଛୁ ନକୁଳୁ ଗୋକୁଳୁ।
ହଁ, ଦେଖୁନ ତା ସଂସ୍କାର ଦେଖ।
हाँ, ठीक है। नहीं, 15-17 दिन रहेगा, उसके बाद चले जाएगा।
ରେହିଙ୍ଗା।
तुम बड़बड़ ज़्यादा मत हुआ, ठीक है। वहाँ पे मैं कलर काम का जो करता हूँ।
तुम कलर काम करते हो?
अच्छा ये
ଆବେ ତୁ ତ ହିନ୍ଦୀ କହିପାରୁଛୁ?
ହଁ, କହୁଛି ତ, ଗୋଟେ ମିଶଉଛି ତାଙ୍କ ସାଙ୍ଗରେ।
ଇରେ, ଇରେ, ଇରେ।
अच्छा, ये जो मांडिया भाई का घर कहाँ पर?
କଣ ଆଉ ଥରେ କହିଲୁ?
मांडिया भैया।
ଆଉ ଥରେ କହିଲୁ।
मांडिया भैया।
ଦେଖିଲୁ?
ମାଣ୍ଡିଆ କି ଭାଇ କିଏ ଆମ ଗାଁରେ? ମୁଁ ତ ଆଜି ଜାଣିପାରିଲିନି।
ହେ, ଇଏ ସେଇ ମାଣ୍ଡିଆ ପୁଅ,
ଆରେ
ହଁ
କେଇଟା ଦିନ ବମ୍ବେ ଗଲା, ଦେଖେ ବୋପାକୁ ଭାଇ ଡାକୁଛି ଦେଖ।
ନା
आ भैया, तुमको मालूम नहीं, जब 16 उम्र हे गया तो
କଣ ମାଲୁମ?
ହଁ,
पितृ और पुत्र
କଣ
କଣ?
मित्रु।
ବୁଝିଲେ ଭଲ, ନ ବୁଝିଲେ ମଲ।
ଇଏ ଗୋଟେ ଆଉ ଗୋଟେ ପ୍ରକାରିଆ।
ଆହୁରି ମକଚେଇକି କହୁଛି କେମିତି ଦେଖୁନ।
ସେ ଦେଖୁନୁ, ସେ କିନ୍ତୁ ବୋପାକୁ ଭାଇ ଡାକୁଛି, ମୁଁ କିଛି ବୁଝିପାରୁନି କଥା।
अच्छा भैया, भैया मो
हाँ
ହଁ।
ये लुंग है ना?
नहीं, ये प्यांट है।
ଆରେ ସତରେ କଣ ତୁ କିଛି ଜାଣିପାରୁନୁ?
मेरा याददाश्त खो गई।
ଇଏ ଏକ ଜାବଡ଼ା ଦେବି ଏକାଥରକେ ବୋପା ବାହାଘର କଥା ତୋର ମନେ ପଡ଼ିଯିବ, ୟାଦାସ୍ତ କମି ଗଇ।
बाप, अब बाप का हिंदी पितृ ना। अच्छा, तुम द्रोणो हमारे गांव के?
ଆରେ ଦ୍ରୋଣ କଣ ସେ କହୁଛି କି ଆମକୁ?
ଭାଇ, ଦ୍ରୋଣ କଣ?
ତମେ କେଇ ଜଣ?
ଆମେ ଦି ଜଣ।
ସେଇ ପାଇଁ ତମ ଦି ଜଣଙ୍କୁ ଦ୍ରୋଣ କହୁଛି।
ଓ, ପଞ୍ଜାବୀ ମିକ୍ସ କରୁଛି ଆଉ।
ଓହୋ, ନାଇଁ, ଦୋନକୁ ସିଏ ଦ୍ରୋଣ କହୁଛି, ଦୋନ।
ଓ ହୋ ହୋ ହୋ, ଇଏ
हाँ, ଏବେ ତୁମ ଲୋକ ବୁଝିଆ।
ବୁଝିଆ।
ଆରେ ଦି ଜଣ ଠିଆ ହେଇଥିଲେ ଗୋଟେ ଓଡ଼ିଆ ପସନି ଦି ଜଣ
ସିଧା ଓଡ଼ିଆରେ କହୁନୁ, ଆମେ ଓଡ଼ିଆ ଲୋକ, ତୁ ଆମ ଗାଁ ପୁଅଟା।
ଟାକେ ଟାକେ ହେଲାଣି।
ଟାକେ ଟାକେ ହେଲା।
ଟାକେ ଟାକେ ହେଲାଣି କଣ ମୁଁ ବୁଝିପାରୁନି।
ତମ ଦି ଜଣ ହେଲେ ଦ୍ରୋଣ, ତିନି ଜଣ ହେଲେ ତ୍ରିକୋଣ।
ତ୍ରିକୋଣ।
ହିନ୍ଦୀ अलग ଟିକେ ସେପଟେ ରହୁଛି।
ଆଉ ଚାରି ମିଶିଗଲେ ଆମେ।
ଚତୁର୍କୋଣ।
ଇଏ ଏକ ଜାବଡ଼ା ଦେବି, ମାଣ୍ଡିଆ ପୁଅ ଧଣ୍ଡିଆ ହେଇଯିବ ଏକାଥରକେ। କହିଲା ଦ୍ରୋଣ ତ୍ରିକୋଣ ଚତୁର୍କୋଣ।
अच्छा भैया, मैं देख रहा है तुम लोग रागा जाते हो।
ହଁ, ରାଗା।
ଇଏ ମୋ ମୁଣ୍ଡ ଫୁଣ୍ଡ ଖରାପ କରି ପିଟି ପାଟି ପକେଇବାକୁ ଏଇଠି ରାଗା ଭାଗା କହିଲାଣି।
ଏଇ ତୁ ତୋର ଗଲୁ, ତୁ ଆମ ମୁଣ୍ଡ ଖରାପ କରିଦବୁ।
फेण रागा।
ଏଇ ଦେଖିଲୁ।
तुम तो कथाबार्ता कर के लो, फिर राग रागा क्यों होते हो?
नहीं, तुम ये जो बोल रहे हो, तुम क्या हमको मारोगे? मारोगे?
कौन मारोगे?
हाँ, और ये बोलो हम राग रहे हो तुम, ये ऐसे हमको बोल रहे हो क्या?
ହଁ, ସେ ଠିକ କହୁଛି, ଆମେ କଣ ତୋତେ ମାରୁଛୁ? ଆମେ କଥାବାର୍ତ୍ତା କରୁଛୁ, ରାଗିଲୁ କେତେବେଳେ?
हाँ
ଶୁଣ ଶୁଣ, ଏଇଠିକି ଆସ। ବୁଝିଲେ ଭଲ, ନ ବୁଝିଲେ ମଲ।
ତାହେଲେ ବୁଝେଇବ କି ଆମକୁ?
ସେଇ ନିଜେ ବୁଝେଇବ ଆମକୁ।
हाँ, ठीक है, मैं नीचे उंडाल उंडाल के जाता हूँ।
ହଁ, ଯାଅ ଯାଅ ଯାଅ।
ଯା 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 ଯା, କୁଆଡ଼ୁ ପଳେଇ ଆଇଲା।
ये बरगद है ना,
ହଁ, ଏଇ ବରଗଛ ଆଉ ଏଇଟାକୁ ବି ଭୁଲିଗଲୁଣି?
କଣ
कितना गोबरी गंध होता है।
ଏଇ ଗୋବରି କଣ? ଏଇ ପୁଣି କଣ ଗୋବରି କହିଲାଣି ନା?
ବୁଝିପାରୁନୁ କି? ଏ ଗୋବରକୁ ସେ ହିନ୍ଦୀରେ ଗୋବରୀ କହୁଛି,
ଇଏ ଗୋଟେ କୋଉଠୁ ପଳେଇ ଆସ।
ବୁଝିଲୁ?
ହଁ
ନୂଆ ଡାହାଣୀ ଗୁହ ଖାଉଛି।
ନା,
ଆଉ ବୋପାକୁ ଏଠି ଟିକେ ସାହାଯ୍ୟ କଲେ ହନ୍ତାନି? ହଁ, ତା ବିଷୟରେ ଭାରି ଅଶାନ୍ତି ବୋପା, ମୁଁ କଥାବାର୍ତ୍ତା ହଉଥିଲି, ବୁଝିଲୁ ନା ନାଇଁ?
ଆଇଛି ଦେଖୁନ, 15 ଦିନ ପରେ ପଳେଇବ।
15 ଦିନ ପରେ ଟଙ୍କା ଟିକେ ଘରକୁ ଦଉନି, ଗଲା ବେଳକୁ ଓଲଟି ତା ବାପାଠୁ ପଇସା ପତ୍ର ନେଇକି ଯାଉଛି ସିଏ।
ନା ମ, ହଁ,
ଆଉ
अच्छा,
ପୁଣି ଆଇଲାଣି।
ଯୋଡ଼େ ଘଣ୍ଟା ପିନ୍ଧିକି ଆଇଛି, ଆଉ ବେକରେ ଗୋଟେ ଲଗେଇଦେଲୁନି।
एक उड़ीसा टाइम दिख रहा है और एक India time.
ହଁ, Odisha time, India time.
Odisha time, India Time,
एक सेकंड होता है ना, एक एक सेकंड।
ଆରେ ଆମେରିକାର ଗୋଟେ ଟାଇମ୍, ଆମର ଗୋଟେ ଟାଇମ୍, ଆଉ ଓଡ଼ିଶା ଇଣ୍ଡିଆ ଭିତରେ ତ ଗୋଟେ ଟାଇମ୍। ତୁ କ'ଣ ଯୋଡ଼େ ଘଣ୍ଟା ପିନ୍ଧିକି ଆମକୁ ଉଲ୍ଲୁ ବନଉଛୁ, ଉଲ୍ଲୁ?
अच्छा भाई, यहाँ बर्रा दुकान कहाँ पर?
कौन सा दुकान?
ଘରକୁ ଆଇଛି ନା, କଣ ଗୋଟେ ତ ଆମ ପିତୃ ପାଇଁ ନେବେ।
ସେଇ ଷ୍ଟେସନରୁ ଯେତେବେଳେ ଓହ୍ଲେଇଲୁ ସେଇଠି କିଣିକି ଆଣିପାରିଲୁନି, ଆସିକି ଏଇଠି ପଚାରୁଛୁ ବରକା ଦୋକାନ।
अच्छा, हमारा गांव पर पकड़ी मिलता?
हाँ, पकड़ी मिलता है और गुलगुल मिलता है, तो ये बड़ा मिलता है, सब मिलता है।
ରାଗିଲା ତୋ ଉପରେ। ଯା ଯା, ଏ ବାପା, ତୁ ତୋର ଯା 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 ଯା, ଆମ କଥା ଆମେ ଅଲଗା ପକେଇ।
ବୁଝିଲେ ଭଲ, ନ ବୁଝିଲେ ମଲ।
गोबरी गोबरी गोबरी, साइड होकर चलो।
ଘଣ୍ଟା ଦେଖୁନି। ଆଁ।
ମତେ ଲାଗୁଛି ଘଣ୍ଟା ସହ ହାତ ଗଳି ପଡ଼ିବ।
तुम मनीष हो ना, मनीष?
ମୁଁ ମଣିଷ, ତୁ କମ୍ପ୍ୟୁଟର।
हैं?
हैं कहाँ है?
अच्छा भैया, ये जो यहाँ पर लिखा है, क्या लिखा है?
ବାହ୍ୟ ମଳମୂତ୍ର ଗାଁ।
हैं? उसका मतलब ଆମ ଗାଁରେ କେହି ଆଉ ଝାଡ଼ା ମୁତ କରୁନାହାନ୍ତି?
ସବୁ କରୁଛନ୍ତି।
ଆଉ ଲେଖିଛ?
ଲେଖିଛ ମାନେ ବାହାରେ କରିବନି।
ओहो, कहते हमारा मुंबई में ऐसा नहीं होता है।
ତୁମାରା ମୁମ୍ବାଇ।
हाँ, मैं मुंबई से आया हूँ ना।
ଏ କ'ଣ?
हाँ, टाइम सही है। हाँ सेठ जी, बोलिए। सेठ, हाँ बोलिए।
ସେ କହିଲା मुंबई से आया हूँ, हमारा मुंबई से।
ବୁଝିଲୁ ନେଉଳି, ଯେବେଠୁ ମୁଁ ଏ ମାଣ୍ଡିଆ ଖାଇଲିଣି ମୋର ଆଉ କୌଣସି ଦେହ ରୋଗ ନାହିଁ। ମୋର ଝାଡ଼ା ସଫା ହେଉଛି, ରାତିରେ ନିଦ ହେଉଛି, ଆଉ ମୋତେ ଯେଉଁ ମଝିରେ ମଝିରେ ଦେହ ହାତ କୁଣ୍ଡେଇ କାଣ୍ଡେଇ ହେଉଥିଲା ସିଏ ବି ସବୁ ଭଲ ହେଇଗଲା। ହଉ, ତମେ ଗୋଟେ କାମ କର, ଯାଅ ରୋଷେଇବାସ କର, ବାକି କାମ ତକ ମୁଁ ସାରିକି ଯାଉଛି। ଏଇଠି ଯାଅ ଯାଅ, ଯାହା ରୋଷେଇବାସ କରିବ ସବୁ ଆଇଟମ ମାଣ୍ଡିଆରେ କରିବ।
ଛୁଆଟା ଏତେ ଦିନ ପରେ ଆସୁଛି, ଟିକେ ମାଛ କି ମାଂସ କଲେ ହୁଅନ୍ତାନି? ହଇଓ, ଅଣ୍ଡା ଟିକେ ମାଛ ଟିକେ, ଆମ ପୋଖରୀରେ ତ ମାଛ ଭଳ ଭଳ ହଉଛି।
ଏ ଚଟକଣି ଦେବି ଏକାଥର ବିଲରେ ପଡ଼ିଯିବ। କହିଲା ପୋଖରୀରେ ମାଛ ହାଳୁ ହାଳୁ ହଉଛି, ଏ ଜଣା ପଡୁନି କାର୍ତ୍ତିକ ମାସ। ଲୋକ ସବୁ ଭଜନ କୀର୍ତ୍ତନ ଠାକୁରଙ୍କ ନାଁ ଧରୁଛନ୍ତି, ଆଉ ପୁଅ ଚାଲିଗଲା ଇଏ କରିଦବ କୁକୁଡ଼ା ଝୋଳ।
ଏତେ ଦିନ ପରେ ବିଦେଶରୁ ମୋ ପୁଅଟା ଫେରୁଛି।
କେତେ ଦିନ ପରେ ଫେରୁଛି, ଆଉଛି ତୁ ଆଗକୁ ତୁ ଏଠୁ ମୋଠୁ ପଇସା ନେଇଯାଉଛି, ପଳେଇକିରି ବୁଲିକିରି ଘେରାଇ ପଳେଇ ଯାଉଛି। କହିଲା ଏତେ ଦିନ ପରେ ହେଇ ଓ କି
पिताजी, माताजी,
ହେଇଲୋ, ମୋ ପୁଅ ଆଇଲାଣି, ଦେଖିଲ ନା? ମୁଁ ଏଇନା ତାରି କଥା ପକଉଥିଲି, ସିଏ ସାଙ୍ଗେ ସାଙ୍ଗେ ଡାକ ଛାଡ଼ିଲାଣି। ଏଇ ତ ମୋ ପୁଅ ଆଇଲାଣି। ଆଉ ହେଇଲୋ, ଇଏ କଣ ଛୋଟ ହଉଛି, କୋଉଠି ପଡି ପାଡି ଗଲା ନା କଣ?
ଆରେ ଗୋଟା ସେ ଫେରିଙ୍ଗି ବା କି ଚାଲି ଦେଖୁନ,
ଫେରିଙ୍ଗି।
ଫେରିଙ୍ଗି ଦେଖଉଛି। ଯୋଉ ବ୍ୟାଗରେ ସିନା ଚକା ନାଗିଥାଏ ସେ ଘଡ଼ଘଡ଼ ହେଇ ଚାଲିବ, ସେଟା ତ ବ୍ୟାଗଟା ତାକୁ ଘୋଷାରିକି କଣ କାଦୁଅ କରିବୁ। ହେଇ ଇୟା ଦେହରେ କଣ ରୁମ ଉଠିଲାଣି?
ନା ବା, ସେ ଗୋଟେ କଣ ଲଗେଇଛି ଜାକଟ।
ये
ଜାକଟ।
अच्छा, तुम मेरा पितृ हो ना?
ପିତୃ ହୋନା, କି ପାଠ, ଗୋଟା ଗୋଟା ସଂସ୍କାର ଶିଖିକିରି ଆଇଛି। ଏତେ ଦିନ ପରେ ଆଇଲା, ବୋପା ଗୋଟା ମୁଣ୍ଡିଆ ଅଛି ସେ କଥା ନାହିଁ, ତୁ ମୋର ପିତୃ ହୋନା, କାହିଁ ତୋର କଣ ସନ୍ଦେହ ହଉଛି?
अच्छा ये माताजी, पिताजी,
ଇଲୋ ହେଇଲୋ, ମୋ ପୁଅ ଭାରି ବଢିଆ ହିନ୍ଦୀ କହୁଛି ଲୋ ମା। ମୋ ପୁଅ କି ହିନ୍ଦୀ!
ଅତି ବେକାରିଆ ଲୋକଟା ସୁଧୁ, ଯେମିତି ମାକୁ ସେମିତି ପୁଅ।
अच्छा माजी, माजी,
ହଁ ବାବା, କହ କହ, କଣ କହୁଛୁ କହ।
ହିନ୍ଦୀ ଏଗୁଡ଼ା ସବୁ ହିନ୍ଦୀ ଯୋଡ଼ି ଜାଡ଼ିକିରି ଆଡ଼ୁ ସାଡ଼ୁ କହୁଛି। ମାଜି କୋଉଠି ଶୁଣିଛୁ ହିନ୍ଦୀରେ? ମାକୁ କିଏ ଡାକେ?
ଛୁଆଟା ଏବେ ଆଇଲା, ଖାଲି ଗର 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 ଗର, ଟିକେ ପାଟି ଚୁପ କଲେ ହୁଅନ୍ତାନି?
ଗଲା
पितृ, हमारा बॉम्बे का पान पवन ऐसा है।
ଫେକିବି ଏଇ ଡେକ୍ଚିରେ, ଏକାଥରେ ଏଇଠୁ ପଳେଇବୁ। ଦେଖୁନ କି ହିନ୍ଦୀ, ପାଣ ପବନ, ଏ ପାଣି ପବନ କହୁଛି, ତାକୁ ଟିକେ ନମ୍ବେଇକିରି ହଲନ୍ତ ନଗେଇଦେଲେ ହିନ୍ଦୀ ହେଇଗଲା। ଏତେ ଟାଉଟର
ତମେ ଟିକେ ଚୁପ କର ମ, ଛୁଆଟା ଆଇଛି, ଖାଲି ଗର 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 ଗର। କହ ବାବା କହ, କଣ କହୁଛି?
माजी, हाँ, हमारा वहां पर तुम हिंदी नहीं कहेंगा तो नहीं चलेगा।
ନେଇ ଚାଲେଙ୍ଗା। କୋଉଠୁ ତୁ ଏ ହିନ୍ଦୀ ସବୁ ଶିଖୁଛୁ? ଆରେ ତୁ ଯଦି ଏଠି ରହନ୍ତୁ କେତେ ପ୍ରକାର କାମ ହୁଅନ୍ତା। ଦେଖୁନୁ, ଓହ କ'ଣ ଯୋଡ଼ାଏ ଘଣ୍ଟା,
ହାଲୋ, ମୋ ପୁଅ ଘଣ୍ଟା ନାଇଛି ଲୋ।
ये देखो, ये लिखा है बॉम्बे का घंटिया।
ଇଲୋ ହେଇଲୋ, ମୋ ପୁଅ ବଢିଆ ହିନ୍ଦୀ କହୁଛି।
ଘଣ୍ଟିଆ ଖାଇବୁ ମୋଠୁ ଗୋଟେ ତଣ୍ଟିଆ। ଏଟା ଦେଖୁନ, ଏ କଣ୍ଟା ଚାଲୁନି, ଏଉଠୁ କିଣିଛି ବରମୁଣ୍ଡାରୁ, ଗୋଟା 30 ଟଙ୍କା ଦେଇ କିଣି ନେଇଯାଇଛି। ଆଚ୍ଛା ତୁ ସେ କଲି ତ ଚୁଟି ଉଠୁନି, ତାକୁ ଗୋଟେ ଗାର କାହିଁ ପକେଇଛୁ? ହଇରେ
ये शर्ट का स्टाइल है।
ସିଆଡ଼କା ଷ୍ଟାଇଲ ହେ।
शाहरुख, सलमान, मेरा घर पर जहाँ मैं रहता हूँ
ତୋତେ ମଣିଷ ନାହାନ୍ତି, ସାରୁ ପାଖରେ ରହୁଛୁ ତୁ?
शाहरुख खान, सलमान खान, संजय दत्त।
ସେ କିଏ ରେ?
बॉलीवुड आर्टिस्ट। काल मुझे शाहरुख को बोला, ए पान ग्लास दो।
ପାଣ?
मैं खट्टी करता हूँ संज बड़े।
ଏଇ ମୋ ଯୋଉ ଟିଭିରେ ଦେଖୁନି ହିନ୍ଦୀ ଆର୍ଟିଷ୍ଟ।
ମା ଯେମନ ପୁଅ ସେମନ।
ए पितृ शत्रुघ्न सिन्हा।
ସିନା?
आप बॉलीवुड का हीर।
ଓ, ଶତ୍ରୁଘ୍ନ ସିନା ତୋର ଚିହ୍ନା?
हाँ, सोनाक्षी मेरा जियारी।
ଶଳା, ତା ସାଙ୍ଗେ ବନ୍ଧୁବାନ୍ଧବ କରିସାରିଲାଣି ଆଉ।
काल आकर मुझे बोला कि दादा दादा, धनिया है, धनिया पत्र बेड़ा नहीं चलेगा।
ଏତେ ଅଭାବ ତାକୁ। ଶଳା, ସିଏ ଦୁନିଆ ଫିଲ୍ମ ଫିଲ୍ମ କରୁଛି, ଆକୁ ପୁଣି ସେ ଦାଦା ଡାକ।
ଏ ମୋ ପୁଅର କେତେ ହିନ୍ଦୀ ବାଲା ଚିହ୍ନା ଲୋ।
हाँ। ए गोविंदा गोविंदा, कल मुझसे एक गुटखा लेकर खाकर दांत दिखाकर चला गया।
ହୁଁ।
କେଡେ ବଡ କାମ କରିଛି ଆଉ।
ଗୋବିନ୍ଦା ତୋଠୁ ଗୁଟକା ଖାଇଲା? ଏଟା ସବୁ ଡାକି ଆଣିଲୁ ଗାଁକୁ, କହିଲା ଗୋବିନ୍ଦା ଆଠୁ।
अक्षय, अमीर सब मेरे रूम आते हैं, ताश खेल, मजा मस्ती।
ଏ ବାବା, ଡାକି ଆଣିବୁ ଦିନେ, ମୁଁ ଟିକେ ଟିଭିରେ ଦେଖୁନି,
ଶଳା, ମୁଁ ଭାବି
अरे मेरा बाघर को सब बरजात्री जाएंगे ना, सब बरजात्री जाएंगे।
ଟିକେ ଘରକୁ ଦେଖିବି, ଆସିବେ। ହଁ, ଦେଖିଲ, ଆମ ଗାଁ ଖାଲି ହୁଲୁସ୍ଥୁଲୁ ହବ।
ଶଳା ବାହାଘରୁ ପାଟି ବନ୍ଦ କର।
अमरीश पुरी जो विलियन, वो एम्बो कौन हुआ, वो जो विलियन मिस्टर इंडिया का, वो मुझसे 5 टका लेकर गया।
କେଡ଼େ ଗାଲୁଆ ଦେଖିଲୁ ହେଇ, ସିଏ ବା ମଲାଣି ଆସିକି 3 ବର୍ଷ ହେଲାଣି।
केते खोजा, एते खोजा। ओहो, मलेनी।
ହଁ, ମଲେଣି କି ତା ଭୂତ ଆସି ତୋଠୁ ନଉଥିଲା। ଏଇଟା ଗୋଟେ କୁଳାଙ୍ଗାରଟା।
ठीक है। अच्छा बाप, बाप, तुम बिल में क्या करते हो?
ବିଲ୍ ମେ।
घर बैठो, गोड़ा तो लंबा करो बैठो, चेयर में बैठो, चाय पियो, मम्मी को हेल्प करो, ये बिल में क्यों खटते हो?
अरे बिल में नहीं खटेगा तो ଘରେ ଆଟିକାରେ କିଛି ଫୁଟିବନି ଖାଇବାକୁ।
ଆହା, ମୋ ପୁଅର କେତେ ବଢିଆ ଚିନ୍ତାଧାରା ଲୋ।
ହେଲା, ବିଲ୍ ମେ ଖଟ।
अच्छा माओ।
ଓ ଲୋ।
माओ, ये बाप इतना गिरगिरिया होता है, गिर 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 गिर।
ହେ, ତାଙ୍କ କଥା ଛାଡେ, ସେ ସବୁବେଳେ ଏମିତି।
ଆରେ, ଏଇ ଚାଷବାସ ମୁଁ କରୁଛି ବୋଲିକିରି ତମ ପୁଅ ଏତେ ହିନ୍ଦୀ କଥାବାର୍ତ୍ତା କରୁଛି।
अच्छा पितृ, इधर आओ,
ପିତୃ।
इधर आओ,
ଏଇବା ଗୋଟେ ଯନ୍ତ୍ର ଆଣିଛି କଣ।
गीत सुनो, घर बैठो। हाँ,
କୋଉଠୁ ଗୀତ ବାହାରିଛି? କୋଉଠୁ? କିଛି ତ ନାହିଁ ଆଜି।
ସେ ଗୋଟେ ତାର ଲାଗିଛି ନା, ସେ मोबाइल में फंसेगा।
ଗୀତ କାଇଁ ବା?
अरे मोबाइल में गेंजो, गीत सुनो। ये इसमें बैठेगा, तो उसके बाद माओ और पितृ दोनों बैठ के गाना सुनो।
ଚୁପଚାପ, ଆଉ ଆକୁ ବାହାରକୁ ଛଡ଼ା ହବନି। ଏଇଠି ଚାଷ କରୁ ମୋ ସାଙ୍ଗେ। ଆ ବୁଦ୍ଧିରେ ପଡ଼ିଲେ ମଣିଷ ଘରେ ବସିକିରି ଖତ ହେଇଯିବ। ଆରେ, ଘରେ ବସିକିରି ଖାଇଲେ କ'ଣ ଗଛରୁ ଗଳିବ? ଆଁ? ଏଇ ମାଣ୍ଡିଆ ଚାଷ କରିକିରି ମୁଁ ପୁରସ୍କାର ପାଇଛି। ଗାଁଠୁ_ପଞ୍ଚାୟତ_ଗୋଟିଏ_ଖବର, ମାଣ୍ଡିଆ ପାଇଛି ମାଣ୍ଡିଆ ଚାଷ ପାଇଁ ପୁରସ୍କାର।
ସେଇ ସୂତା ଗାମିଛା ଖଣ୍ଡେ, ଖଣ୍ଡିଆ ଶୁଖିଲା ଫୁଲ, ଆଉ କଣ ପାଇଛ ବା?
ସେତିକି ତ କେହି ପାଉନାହାନ୍ତି, ସେତିକି ମୁଁ ପାଇଛି ବୋଲି ବର୍ତ୍ତମାନ ମୋ ନାଁ ଚାରିଆଡ଼େ ହେଲା।
अच्छा माओ, गामुच क्या?
ମାଓ।
ଏଇ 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 ଏଇ।
ଇଏ ଶଳା
ओ, टावल, टावल।
ହଁ,
अच्छा
କି ହିନ୍ଦୀ ଦେଖ, ଗାମୁଛ କ୍ୟା? ଏଇ ପାଠ ତାକୁ ପଢେଇଦେଲ।
ଛୁଆଟା ଯଦି ଜାଣିପାରୁନି କହିଦେଲେ ହୁଅନ୍ତାନି?
ଆଉ କେଇ ଦିନ ଏଇ ଆଉ କେଇ ଦିନ ପରେ ଆସିକି ତତେ ପଚାରିବ ତୁ କିଏ? ହିନ୍ଦୀ।
पितृ,
ହେ, ଏକ ଜାବଡା ଦେବି ବାପା ଠାରୁ ଯଦି ଆଉ କିଛି ମତେ ଡାକେ ପେତ୍ରୁ, ମତେ କୁକୁରକୁ ଡାକିଲା ଭଳିଆ ଲାଗୁଛି ପିତୃ।
ओ बापरे, हिंदी में बाप को बापरे।
ଏ ହେଇ, ତୁ ତ ଖାଇଲୁ ପିଇଲୁ ଏଇଠି ବଢିଲୁ, ଏଇ 4 ମାସ ଭିତରେ ସିଆଡେ ଏମିତି ତୋ ଭିତରେ ହିନ୍ଦୀ ପଶିଗଲା।
अच्छा माओ, मॉम, my mom, माजी, माताजी।
ଓ ବାବା,
କି ପ୍ରକାର ଡାକ!
अच्छा पाजी, पितृजी, ये मांडिया क्या है?
ପାଜି। ମାଣ୍ଡିଆ କ୍ୟା ହେ? ଆବେ, ତୁ ବା ଜନ୍ମ ହବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁବେଳେ ମାଣ୍ଡିଆ ଖାଉଥିଲୁ।
मांडिया
ଆଉ ତୁ ଛୁଆଟି ବେଳେ ତୋର ପ୍ରତିଦିନ ମାଣ୍ଡିଆ ତୋତେ ଖୁଆ ହଉଥିଲା।
मेरा मन पड़ रहा नहीं।
ପଡରା ନାହିଁ, ଗୋଟେ ଜାବଡା ଖାଇଲେ ମନ ପଡରାୟା।
माँ, मांडिया क्या है?
ଏ ମୁଁ ଯାଉଛି ବାବା ଲୋ, ତୋ ପାଇଁ ରୋଷେଇ କରିବି ସେଇ ମାଣ୍ଡିଆ, ତୁ ଖାଇଲେ ତୋର ମନେ ପଡିବ। ତୁ ଏଇନା ଥାଉ ତ। ହଇଓ, ମୁଁ ଯାଉଛି ରୋଷେଇ କରିବି।
ହଁ, ରୋଷେଇ ଯାହା କହିଛି ସେଇଆ କରିବ। ସବୁ ପ୍ରକାର ଜିନିଷ ମାଣ୍ଡିଆରେ ହବ। ମାଣ୍ଡିଆ ଯାଉ, ତା ସହିତ ମାଣ୍ଡିଆ କ୍ଷୀରି, ତା ସହିତ ମାଣ୍ଡିଆ ଡାଲି, ସନ୍ଧ୍ୟା ବେଳକୁ ମାଣ୍ଡିଆରେ ପିଠା, ସକାଳୁ ଉଠିଲେ ମାଣ୍ଡିଆରେ ଆମର ଯୋଉ ଜଳଖିଆ, ମାଣ୍ଡିଆରେ ପରା ବରା ହେଇଥିଲା। ସେ ଆମ ଗାଁ ଛକରେ ଅଙ୍କୁରା ବିକୁଛି ମାଣ୍ଡିଆ ବରା, ଲୋକ ଖାଇବା ପାଇଁ ଧାଡ଼ି ଧାଡ଼ି ହେଇକି ଛିଡ଼ା ହଉଛି।
सुनो, यदि ये खाना करेगा तो कुकुर के साथ दे दो, कुकुर और मुँह संग ही कर खाएगा।
କୁକୁର ତା
ये इसको मनीष खाता है?
ମଣିଷ।
ମଣିଷକୁ କହୁଛି ମଣିଷ। ସବୁ ହଉଛି ତୋରି।
ए पित्रो, हाथ को मोड़ कर।
କ'ଣ କରିବୁ?
फोड़ देगा।
କ'ଣ କରିବୁ? ଯା ଗୋଟେ ସବୁ ନେଇକି ରୁହ। ସବୁ ହଉଛି ତୋରି ଶିଖଚାଲିଆ।
ଏଇଠି ପୁଅ ଆଇଥିଲା, ଟିକେ ଚିକେନ କରିଥିଲେ ହେଇନଥାନ୍ତା?
ଚିକେନ କରିଥିଲେ ହେଇନଥାନ୍ତା। ସାରା ମା ଯେମନ ପୁଅ ତେମନ। ଶୁଣୁ ଶୁଣୁ, ଆଉ ସେ ବମ୍ବେ ଫମ୍ବେ ଯାଆନା।
थोड़ा पार्ट बंद करो। हाँ हेलो, हाँ मैं तो गांव पहुंच गया। हाँ गांव पर है, बिल में, बिल में।
ବିଲରେ କହୁନୁ, ବିଲ ମେ।
अच्छा अच्छा, ठीक है ठीक है। बड़ा पाव, बड़ा पाव में आना।
ବଡ଼ା ପାବା ଘରେ ଆଣା କ'ଣ?
बड़ा पाव खाना गिरेगा।
ଗିଳେଗା। କି ସାହିତ୍ୟ ହିନ୍ଦୀ ତୋର!
हाँ ठीक है, मैं रहता हूँ। और सेठ जी से कह देना कि मैं 15-16 दिन पे चला गया। ठीक है, 15 के 16 दिन।
କି ହିନ୍ଦୀରେ!
ठीक है।
ଆମ ଗାଁରୁ ଯେତେ ପିଲା ଯାଉଛନ୍ତି, ମୁଁ ଦେଖୁଛି ଫୋନରେ କେତେ ବଢ଼ିଆ ହିନ୍ଦୀ କହୁଛନ୍ତି। ତୋର ଟିକେ ହିନ୍ଦୀ ଠିକରେ ହଉନି। ଶୁଣୁ,
ये हमारा गांव का जो छोकरा जाता है सब मूर्ख मूर्ख।
ମୂର୍ଖ।
गबगांड।
ତୁ ଏକୁଟିଆ ପଣ୍ଡିତ ମୂର୍ଖ। ଏଇ ଶୁଣୁ।
अच्छा ये पितरो,
ହଁ।
ये प्रकृत में मांड्या क्या है?
ବାବେ ଗୋଡ଼ଟା ତଳେ ରଖୁନୁ। ମାଣ୍ଡିଆ କ୍ୟା ହେ? ମାଣ୍ଡିଆକୁ ନେଇକିରି କେତେ ପ୍ରକାର ଯୋଜନା। ହେଁ ଏଇ ଯୋଉ 10 ତାରିଖ ଦିନ ପାଳନ ହେଇଥିଲା ବିଶ୍ୱ ମାଣ୍ଡିଆ ଦିବସ, ବୁଝିଲା? ନ୍ୟାସନାଲ ଡେ, ମାନେ ସରକାର ତାକୁ ପାଳନ କରୁଛନ୍ତି। ମାଣ୍ଡିଆରେ ମିଶନ ଶକ୍ତି, ମହିଳାମାନଙ୍କ ଦ୍ୱାରା, ମା ମାନଙ୍କ ଦ୍ୱାରା ମାଣ୍ଡିଆରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ତିଆରି ହେଉଛି।
बुझा बुझा, ये जो हांडिया लोग पीते हैं ये मांडिया से होता है।
ହାଣ୍ଡିଆ ମାଣ୍ଡିଆ ସେ होता है। କ'ଣ ଆଉ ତତେ କହିବି ରେ? ଆରେ ମାଣ୍ଡିଆ ଗୋଟେ ଏମିତିଆ ଜିନିଷ, ଏଭଳି ଶସ୍ୟ, ତାକୁ ଚାଷ କଲେ ଖାଲି କୃଷକ ଉପକୃତ ହଉନି, ତାକୁ ଯିଏ ଖାଉଛି ତାର ବି ସ୍ୱାସ୍ଥ୍ୟ ବଢ଼ିଆ।
ये क्या माटी में होता है?
ना ना, ये आकाश में गलता है, माटी में होता है। ଇଡ଼େ ତୁ ଏଡ଼େ ହତଭାଗା କୁଳାଙ୍ଗାର ରେ। ଆରେ ଏଇ ମାଣ୍ଡିଆ ଚାଷ କରିକିରି ଚାଷୀମାନଙ୍କ ମନରେ ଦମ୍ଭ ଆଉ ସାହସ ହେଇଛି, ବୁଝିଲା? ଆଉ ଏଇ ମାଣ୍ଡିଆକୁ ଖାଇବା ପାଇଁ ଡାକ୍ତରମାନେ ବି କହୁଛନ୍ତି ମାଣ୍ଡିଆ ହେଉଛି ଏକ ପୁଷ୍ଟିସାର ଖାଦ୍ୟ। ତା ଦେହରେ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ସବୁ ପ୍ରକାର ଜିନିଷ ଅଛି। ରୋଗ ବୈରାଗ କିଛି ହେବାର ନାହିଁ। ଆଉ ମାଣ୍ଡିଆ ଚାଷ କଲେ ଯେମିତି ତା ଦେହରେ ଧୋଇ ନାହିଁ କି ମରୁଡ଼ି ନାହିଁ, ମାଣ୍ଡିଆ ଖାଇଲେ ସେମିତି କୌଣସି ପ୍ରକାର ରୋଗ ନାହିଁ। ତୁ ଚାଲେ, ମୁଁ ତୋତେ ଗାଁରେ ମାଣ୍ଡିଆରେ ଗୁପଚୁପ ଖୁଆଇ। କ'ଣ କହିବ ତାକୁ ମୁଁ ବୁଝେଇ ବୁଝେଇ ନୟାନ୍ତ, ଦେଖିଲା ବେଳକୁ ସିଏ କୁଆଡ଼େ ପଳେଇଲାଣି। ଏଇଟା ଗୋଟେ ହତଭାଗା କୁଳାଙ୍ଗାର, କୁଳାଙ୍ଗାର। ବାପ କଥା ଯିଏ ନ ଶୁଣୁଛି ସେ କ'ଣ କରିବ? ଛି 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 ଛେ। ଓ ଇଏ ମାଣ୍ଡିଆ ବିଲକୁ ଦେଖିଲା ବେଳକୁ ମୋ ମନ ବୁଝି ଯାଉଛି, ଖୁସି ହେଇଯାଉଛି। ହେଲେ କ'ଣ ହବ, ଇଏ ଟୋକାକୁ କ'ଣ ଆମର ବୁଝେଇ ହେଉଛି?
ବୁଝିଲେ ଭଲ, ନ ବୁଝିଲେ ଭଲ।
ସେଇ ଗୋଟିଏ ଡାଇଲଗ ପୁରା ବର୍ଷ ସାରା ମାରୁଥା। ଏ ବୁଝିଲେ ଭଲ, ନ ବୁଝିଲେ ଭଲ, ଆଉ କିଛି କଥା ନାହିଁ।
ହେ, ତମେ କୁଆଡ଼େ ଆଇଛ କହିଲ?
ଆରେ ମାଣ୍ଡିଆ, ଏଇ ଯୋଉ ପିଲାଟି ଆସିଲା ତୋ ଘରକୁ, ସିଏ ତୋ ପୁଅଟି?
ହଁ। ହଁ।
ସେ କହିଲା ଆମ ମାଣ୍ଡିଆ ଭାଇ ବୋଲି କହିଲା।
କ'ଣ? ହଁ, ବୋପାକୁ ଭାଇ ଡାକିଲାଣି?
ଆମକୁ ବା କହୁଛି ଗୋକୁଳ, ଆକୁ କହୁଛି ଚାରକୁଳ, ତାକୁ କହୁଛି ତିନିକୁଳ, କ'ଣ ସବୁ କହୁଛି।
ସେ ପୁତୁରାଟା ହବ, ପୁତୁରାଟା ହବ, ନହେଲେ ଆଜି ସେକିଥାନ୍ତି ସେଇଠି ତାକୁ।
ଥାଉ ଥାଉ ଥାଉ, ଏତେ ସେକନି। ଆଉ ମୋ ପୁଅ ଯାହା କଲା ମୁଁ ସେ କଥା ବୁଝିବି। ମୋତେ ବଡ଼ ଦୁଃଖ ଲାଗୁଛି। ବାହାରକୁ ଯାଉଛି ସେ କିଛି ଦି କଥା ଭଲ କଥା ଶିଖନ୍ତା, ଓଲଟା ବୋପାକୁ ଭାଇ ଡାକିଲାଣି। ଆଜି ତାକୁ ମୁଁ ଦଉଛି।
ଇଏ କ'ଣ ଦବ? ସିଏ ବା ଓଲଟିଆକୁ ପାଠ ପଢେଇବ।
ସିଏ ପିତୃ ତୁମ ସୋ ମେ ଚଢୁଙ୍ଗି ତୁମାର।
ସେ ଟୋକା ଏକ ନମ୍ବର ଟପୁରି ଟପୁରି।
ହଁ ବା।
ବାବା, ତୁ ଏମିତି କ'ଣ ଖାଉଛୁ ବା?
मैं हाथ में खाता नहीं, कंटा चम्मच घर तो नहीं तो डंकी में खाता हूँ।
ଏ ବାପା, ଗୋଟେ କଥା କହିବି? ଏଇ ଯୋଉ ହିନ୍ଦୀରେ ଖାଇତା ପିଇତା ଯାଇତା, ଏଇ ଯୋଉ ମୁଁ ଯୋଉ ଯାଉନି ଟିଭି ଦେଖୁନି, ସେଇଟା ସବୁ କ'ଣ କୁହନ୍ତି ବା? ଟିକେ ମୋତେ ଶିଖେଇ ଦଉନୁ, ମୁଁ ଟିକେ ହେଲେ ଗାଁ ମାଇପ ପାଖରେ ଯାଇ ବସିକି ଟିକେ କୁହନ୍ତି।
अरे सुनो माओ, ଖାଇବା का हिंदी है गिलना।
ଆଚ୍ଛା, ଗିଲିନା।
गिळना, गिळना।
गिळना, गिळना।
ଧର 15 लोग, 15 लोग खाते हैं, क्या गिळते हो?
हो।
सोई सोई बार हिंदी सुआ।
ଶୁଆ।
सुआ, सुआ।
ତୋ ବାପାଙ୍କୁ କହିବି ଶୁଆ, ଆଜି ରାତିରେ ତାଙ୍କୁ କହିବି, ଆ ଚାଲ ଶୁଆ।
बस, हाँ, बढ़िया बढ़िया। ଆଉ उसके बाद ଧର ଟିକେ ଏଠିକି ଆସିଲା, ଓଡ଼ିଆରେ କହୁଛ, ତାକୁ ହିନ୍ଦୀରେ କହିବାକୁ ପଡ଼ିବ ଏଠରା आओ।
ଇଠରାଓ। ଆଚ୍ଛା, ହଇଓ, ଇଠରାଓ ତ।
ହଁ।
ମୁଁ ହିନ୍ଦୀ ଶିଖିଗଲି।
ଧର ଆମେ ଓଡ଼ିଆରେ କହୁଛୁ ସେଠିକି ଯାଅ।
ଯାଅ।
ଯାଅ, ହିନ୍ଦୀରେ ସେଠରା ଯାଅ।
ବାପନ, ମତେ ଟିକେ ସକାଳୁ ସକାଳୁ ଏଇଟା ଟିକେ ଶିଖେଇ ଦିଅନ୍ତୁନି? ମୁଁ ଟିକେ ପୂଜା ସାରିଲା ପରେ ମୋର ତ ଆଉ କିଛି କାମ ଧନ୍ଦା ନାହିଁ। ତୋ ବାପା ତ ବିଲକୁ ପଳେଇଲେ ସେଇ ମାଣ୍ଡିଆ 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 ଚାଷ କରିବାକୁ।
ଏଠି କଣ ଚାଲିଛି କଣ? ହାଁ? କଣ ଖଟ ଉପରେ ଖାଉଛି?
ତୁମ ଚୁପ ରହ। ବାବା।
ରହ।
ମୁଁ ଠିକ କହିଛି ନା?
ଚାପ ରहो।
ଏ ଚୁପ ରହ।
ସେକିବି ଧରି ସାଙ୍ଗରେ ସେଠି ମୁଁ ଶୁଣି ଆଇଲି ଗାଁ ଲୋକଙ୍କ ଆଗରେ ମତେ ଭାଇ ଡାକୁଛି, ବୋପାକୁ ଭାଇ ଡାକୁଛି, ତାପରେ ତମକୁ ଡାକିବ ଭଉଣୀ। ଏଇଆ ଶିଖିବାକୁ ଯାଇଛି ବାହାରକୁ।
ସେଇଟା ବା ହିନ୍ଦୀ, ହିନ୍ଦୀ।
କି ହିନ୍ଦୀ ବେ? ହିନ୍ଦୀ ମତେ ଶିଖଉଛି।
ये बहुत अशिक्षित है।
ହେ, ଅଶିକ୍ଷିତ ହେ।
ଭାରି ଶିକ୍ଷିତ ହେ। କଣ ଖାଉଛି ଦେଖୁନ କେମିତି। ଆରେ ପଡୁଛି, ତଳେ ପଡୁଛି, ଖଟ ଉପରେ କଣ ପାଇଁ ତୁ ଖାଇବୁ?
ओहो, तड़को पड़के दो।
ହଁ।
ତଳକୁ ପଡକେ ଦୋ।
ତୁମ ଚୁପ ରହ, ପିଲେଟ ମତ ଦାও। ହେ ବାପା।
ହଁ, ଶିଖିଗଲା।
ପ୍ଲାଟ।
ଆଚ୍ଛା, ପ୍ଲାଟ।
ଏଇ ଏଭଳିଆ ହିନ୍ଦୀ କୁହନି, ଯଦି ଯାଇକିରି କୋଉଠି କହିବ।
ପ୍ଲାଟ ମୋରିଆ ଦो।
ମରିଆ ଦଉ, ପ୍ଲାଟ ମରିଆ ଦଉ। ଧରିଲ, ଧରିଲ ଟିକେ ଆଉ ଥରେ। ଏଇ ପିଲାଟ ମତେ କଣ ବାବା?
ପ୍ଲେଟ मोरिया दो।
ପିଲାଟ ମିରିଆ ଦୋ।
ଗୋଟେ ଜାବଡା ଖାଇବୁ, ଏକାଥର ସାଇଜ ହେଇଯିବ। ହଁ, ତା ସାଙ୍ଗରେ ପଡିକି କହିଲା।
अच्छा, ये पितृ मांडिया क्या है?
ମାଣ୍ଡିଆ କ୍ୟା ହେ?
क्या है? तुम जो झाड़ नाल होकर बिल में पड़ते हो, मेरे साथ मुंबई चलो, कांथ में काम करो, 50 लोग में मिशो।
ମିଶୋ।
ए, तुमको मैं मिला दूंगा ऐश्वर्या राय के साथ।
ଏ ମାଣ୍ଡିଆକୁ ଲୋକ ନେଇକିରି କୋଉଠି ପହଞ୍ଚିଲେଣି। ହେଁ, ମାଣ୍ଡିଆ ଗୋଟେ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାରେ ରହୁଛି। ହେଁ, ତାକୁ ସମସ୍ତେ ଭଲ ପାଉଛନ୍ତି। ଏଟା ଅଫିସରଠୁ ଆରମ୍ଭ କରିକିରି କିରାଣୀ ପର୍ଯ୍ୟନ୍ତ, ଛୋଟ ପିଲାଠୁ ଆରମ୍ଭ କରିକିରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଖାଉଛନ୍ତି। ଅଫିସର ମାନେ କହୁଛନ୍ତି ମିଲେଟ୍, ମିଲେଟ୍ ବିସ୍କୁଟ, ଜାଣିପାରୁଛୁ?
इसको मिलेट कहता है।
ହଁ ବାବା, ଏଇ ବା ସେଇ ମାଣ୍ଡିଆ।
हाँ, वो ये मांडिया से होता है। माजी, इसको खाना से तुम्हारे को डायबिटीज नहीं होगा, तुम्हारे का ब्लड प्रेशर कमेगा, फैट कमेगा, रात को नींद का पेट ठंडा होगा, झाड़ परिसर क्लियर होगा।
ଚୁପ୍ କିନି ମାଣ୍ଡିଆ ଖାଇକିରି ଶୁଅ। କାଲି ଠାରୁ ମୋ ସାଙ୍ଗରେ ଚାଷ କରିବୁ।